ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଦେଖାମା ଅଁଳା ନବମୀର ତାର ପୂଜା ଓ କେନ୍ତା ତାର ପ୍ରସାଦ ସେବନ କରାଗଲା, ତାର ଡିଟେଲ୍ ବି ଆପଣ ବିସ୍ତାର ଆମେ ଦେଖାମା।
କହୁଥିଲେ ନାଇଁ ଜାଣିଲେ।
ଚାଲ ଆସନ୍ତୁ ଆମେ ଦେଖମା। ଦେଖିପାରୁଥିବେ, ଆମର ଭାଇସ୍ ପ୍ରେସିଡେଣ୍ଟ ପ୍ରଶାନ୍ତ ପାଢ଼ୀ ବାବୁ, ତାପରେ ଅଛନ୍ ମେମ୍ବର ଯୋଗେନା। ଏ ଦେଖିପାରୁଥିବେ ଆପଣମାନେ, ଚୁଲ୍ହା ଜଳିଲାନ, ବସାଇছে ଡେକ୍ଚି, ପାଣି ଗରମ କରାହଉଛେ। ଏ ଦେଖିପାରୁଥିବେ ଆପଣମାନେ, ଏଇଟା ଆମର କାନା ଭାଇ, ଯେନ୍କି କାମ କରୁଛନ୍, ବହୁତ ଆକ୍ଟିଭ ମେମ୍ବର। ଏ ଦେଖିପାରୁଥିବେ ଆପଣମାନେ, ମସଲା ମାଲ ମସଲା ସବୁ ରଖା ହେଇଛେ ଭୋଜିର ଆୟୋଜନ ଲାଗି। ଏ ଦେଖିପାରୁଥିବେ, ଅଏଲ୍ ପ୍ୟାକେଟ୍ ଅଛି, ଶାଗ ସବଜି କଟା ହଉଛି। ଇଏ ହଉଛି ଆମ ପୁରୀ ଭାଇ, ଯେନ୍କି ସେ କୁକୁର କାମ କରସନ୍, ଆମର ସେଥିରେ ପୁରୁଣା ମେମ୍ବର ଅଛନ୍। ଆମର ପାଢ଼ୀ ବାବୁ ଟିକେ ଏନ୍ଜୟ କରୁଛନ୍, ସମୀର ଭାଇକେ ଡାକୁଛନ୍, କାଁ ହେଲା ଯେ। ଏଟା ଦେଖିପାରୁଥିବେ, ଜୁଏ ବି ଜଲା ହେଲାନ, କାଠ ବି ରଖା ହେଇଛି। ଧୀରେ ଧୀରେ ପାଣି ଗରମ ହେବା, ଡେକ୍ଚି ବସା ହେବା, ସବୁ ଆପଣମାନେ କଣ୍ଟିନ୍ୟୁ ଦେଖୁନ୍। ଇଏ ହଉଛି ଆମର ଭାଇ ଗୋଟେ, ସେ ପାଣି ଆଣିକି ଡେକ୍ଚିରେ ଭରୁଛେ। ଦେଖିପାରୁଥିବେ, ମା ବହେନ ମାନେ ସମସ୍ତେ ଶାଗ ସବଜି କଟାକୁଟି କରୁଛନ୍। ସମସ୍ତେ ମିଳିମିଶି ଏନ୍ତାନା କାମ କରସନ୍ ସବୁବେଲେ। ଏଟା ଆମର ପାଢ଼ୀ ବାବୁ ସାଙ୍ଗେ କିଛି ମୁହୂର୍ତ୍ତ, ଯେମିତି ଆମର ବହୁତ ଆକ୍ଟିଭ ମେମ୍ବର, ସେ ଭାଇସ୍ ପ୍ରେସିଡେଣ୍ଟ ରହି 6 ବର୍ଷ ହେଲା ସେ ଅଛନ୍ ଆମପଡ଼ା ପୂଜା କମିଟିରେ। ଏ ଦେଖୁନ୍, ଏଟା ପୁରୀ ବେଲୁଛନ୍ ସବୁ ଛୋଟ ଛୋଟ କୁନି କୁନି ଝିଅମାନେ ମସ୍ତି କରୁଛନ୍। ଦେଖମା। ସିଆଡ଼େ ପୁରୀ ବେଲା ହଉଛେ, ଇଆଡ଼େ ପୁରୀ ଛଣା ହଉଛେ। ଦେଖିପାରୁଥିବେ ଆପଣମାନେ, ଗରମ ଗରମ ଆପଣମାନେ ଦେଖିପାରୁଥିବେ। ଇଆଡ଼େ ଚୁଲିରେ ବସା ହେଇଛେ ଚାଉଳ, ଭାତ ହେଇଗଲାନ, ଗରମ ଗରମ ଭାତ ବାହାରୁଛେ, ଯେନ୍ଟାକି ଆମର ବେହେରା ଦାଦା ଏବେ ଗାଲବେ। ତାହେଲେ ବହୁତ ବଡ଼ ସବୁ। ସିଆଡ଼େ ସବଜି ବସାଇছে ଆଉ ଗୋଟେ ଚୁହ୍ଲାରେ, ସେଟା ବି ଗରମ ଗରମ ଅଲମୋଷ୍ଟ ହେଇଗଲାନ, ଭାତ ବାହାରୁଛେ। ଆପଣମାନେ ଦେଖିପାରୁଥିବେ, ଆମ ବେହେରା ଦାଦା ଘାଣ୍ଟୁଛନ୍, ଏପଟେ ଆମର ବେହେରା ଦାଦା ଭାତ ଗାଲୁଛନ୍। ବହୁତ ବଡ଼ ପାତିଆଟେ ରଖାହେଇଛେ।
ଦେବସ୍ମିତା।
ମିନିମମ୍ 300, 350 ଲୋକ ଖାଇପାରିବେ, ସେ ହିସାବରେ ବନା ହେଇଛେ।
ଆମର ହେଲା ଗୋଟେ ସୁଟିଂ କରିଦବ ଆଜି ନାଇଁ କେଁ?
ତାପରେ ଆମର ଯେନ୍ ନୂଆ ଜାଗା ଯେନ୍ ନିରଞ୍ଜନ ବେହେରା ତାଙ୍କର ଘରେ ସେ ଅଁଳା ନବମୀ ପୂଜା ହେବା।
ତୁଳସୀ।
ଏ ଦେଖିପାରୁଥିବେ, ଭାତ ହେଇଗଲାନ, ଢାକବାର୍ ଲାଗି କପଡ଼ା ନେଇକି ହଳଦୀ ପତର ବେଷ୍ଟ ଆମର ଯୋଗେନା ବାବୁ ଆଉ ଆମର କୁନି ବାବୁ ଆଣିଗଲେନ। ଇଆଡ଼େ ଆମର କୁନି କୁନି ଝିଅ ପିଲାମାନେ ଏନ୍ଜୟ କରୁଛନ୍ ପୂଜାର ଆଉ ପୁରୀ ବନାବାର୍ ବହୁତ ଖୁସ୍ ଅଛନ୍। ଖୁସି, ଡଲି ଆଉ ଅନ୍ୟାନ୍ୟ ପିଲାମାନେ ବି, ଝିଅମାନେ। ଦେଖିପାରୁଥିବେ, ଆମେ ସେ ଭଗବାନ ମହାପ୍ରଭୁ ଫଟୋ ନେଇକିନା ଏଇଟା ଯାଉଛୁ ଅଁଳା ନବମୀ ପୂଜା କରବାର୍ ଲାଗି। ମହାରାଜ ଜିନି ଫୋର୍ ଦୁର୍ଗା ମୃଦଙ୍ଗ ସହିତ ନେଇକି ଯାଉଛନ୍। ମା ଭଉଣୀମାନେ ବି ଆମପଡ଼ା ବାସୀ ଯେତେ ଅଛନ୍, ସବୁ ସାଙ୍ଗେ ସାଙ୍ଗେ ଯାଉଛନ୍। ଆମ ସେ କର୍ତ୍ତା ମାମୁର ମାଇଁ, ଆପଣମାନେ ଦେଖିପାରୁଥିବେ। ଅଲମୋଷ୍ଟ ଆମେ ସେ ଘର ପାଖେ ପହଞ୍ଚି ଗଲୁନ, ନିରଞ୍ଜନ ଦା ଘର ପାଖେ, ଯେନେକି ପୂଜା ପାଠ ହେବା। ସେନେ ତାଙ୍କୁ ସ୍ୱାଗତ ଲାଗି ଫଳ ପାଣି ସବୁ ବସା ହେଇଛି। ସ୍ୱାଗତ କରି ସାରିଲା ପରେ ଭିତରେ ତାଙ୍କୁ ଡାକିକି ପୂଜା ପାଠ କରିବେ। ଏ ଦେଖିପାରୁଥିବେ ଆପଣମାନେ, ସିଆଡ଼େ ରେଡ଼ି କରାହଉଛି। ଇଏ ଦେଖିପାରୁଥିବେ ଆପଣମାନେ, ଭଗବାନଙ୍କୁ ଏଇଟା କଲର୍ ପାଣି ଢାଲିକି ଏଇଟା ସମସ୍ତଙ୍କୁ କର୍ତ୍ତାକୁ ଆଉ ମହାରାଜ, ପଣ୍ଡିତ ମହାରାଜକୁ ଏଇଟା ସ୍ୱାଗତ କରି ଏଇଟା ସମସ୍ତେ ଯାଉଛନ୍ ଘର ପାଖକେ, ଯେନେ ପୂଜା ହେବା ଅଁଳା ଗଛର ପାଖେ। ସେନେ ସବୁ ଲେଡ଼ିଜ୍ ମାନେ ଅଲରେଡ଼ି କେତେଟା ଅଛନ୍। ବର୍ତ୍ତମାନ ସମସ୍ତେ ପହଞ୍ଚି ଗଲେନ, ତ ପୂଜା ବି ଷ୍ଟାର୍ଟ ହେଇଯିବା।
ସମସ୍ତେ
ଦେଖି ଆସୁନ୍ ଭିଡ଼ିଓ। ଏ ଦେଖୁଥିବେ ଆପଣମାନେ, ଆମପଡ଼ାର ସମସ୍ତେ ଆସିଗଲେନ। ତ ଏବେ ପୂଜା ଆମେ ଷ୍ଟାର୍ଟ କର୍ମା।
ଯେନ୍ତା କରବେ ସେନ୍ତା କରବାକେ ପଡ଼ବା। ମହାରାଜ ସବୁ ସଜଉଛନ୍, ପୂଜା ସାମଗ୍ରୀ ଚେକ୍ କରୁଛନ୍। ଦେଖିପାରୁଥିବେ, ସମସ୍ତେ ୱେଟିଂରେ ଅଛନ୍ ମହାରାଜଙ୍କର। ତାଙ୍କର ଯାଞ୍ଚ ସରିଲା ପରେ, ପୂଜା ସାମଗ୍ରୀର ଯାଞ୍ଚ ସରିଲା ପରେ ପୂଜା ଷ୍ଟାର୍ଟ କରିବେ, ଆରମ୍ଭ କରିବେ। ତ ସମସ୍ତେ ୱେଟ୍ କରୁଛନ୍। ଆମ ରାମ ବାବୁ ବି ୱେଟ୍ କରୁଛନ୍। ଦେଖିପାରୁଥିବେ ଆପଣମାନେ। ତାପରେ ଆପଣଙ୍କୁ ଏରିଆଲ୍ ଭ୍ୟୁ ନିଆହେଉଛି, ଏବେ କ୍ଲୋଜଅପ୍ ସଟ୍ ବି ଦେଖାମା।
ଘିଚବାର୍ ନିନ ରେ।
ଏ ଦେଖିପାରୁଥିବେ ଆପଣମାନେ ଏବେ କ୍ଲୋଜଅପ୍ ସଟ୍ରେ। ମା ଭଉଣୀମାନେ କେତେ ହୁଳହୁଳି ଦେଇକରି ପୂଜା କରୁଛନ୍। ମହାରାଜଙ୍କର ପୂଜା ପାଠ ତ ବହୁତ ପସନ୍ଦ ସମସ୍ତଙ୍କୁ।
ନମଃ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ମୈ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ମୈ ନମସ୍ତେ। ଏଷୋ ସର୍ବମମ ଯଜମାନସ୍ୟ ସର୍ବଦେବାୟ ଏଷୋ ପଞ୍ଚଦେବତାୟ ସର୍ବଯଜମାନସ୍ୟ ସର୍ବାରିଷ୍ଟ ଶାନ୍ତ୍ୟର୍ଥं ସପରିବାର ସୁଖ୍ୟାର୍ଥं ଧନ ଗୋପାଳ।
ଏ ପୂଜା ପାଠ ସରିଲା ପରେ ଆମେ ବୃନ୍ଦାବତୀ ପୂଜାରେ ଯାଉଛନ୍ ଆମର ମହାରାଜ, ଯେନ୍କି ତୁଳସୀ ପୂଜା, ତ ସେଟା ବି ଆମେ ଦେଖମା। ତାପରେ ଏ ବୃନ୍ଦାବତୀ ପୂଜା ସରିଲା ପରେ ପରେ ଭୋଗ ଆଣି ଯିବାର୍ ଲାଗି ଆମର୍ କର୍ତ୍ତା ମାମୁଁ ଯେନ୍କି ଯିବେ, ତ ସେଟା ବି ଆମେ କର୍ମା, ଯିମା ସାଙ୍ଗେ, ମହାରାଜ ବି ଯିବେ ସାଙ୍ଗେ। ତ ସେଟା ଛେରା ପହଁରା କରିକରି ଆମେ ନେଇକରି ଆନବାର୍ ପଡ଼ବା ପ୍ରସାଦ। ଭୋଗ ପୂଜାରେ ଚଢ଼ାଲା ପରେ ତାପରେ ଲୋକଙ୍କୁ ଆମେ ପ୍ରସାଦ ସେବନ ଲାଗି ସେ ନେଇକରି ଯିମା, ଯେନ୍ଟାକି ଭିଡ଼ିଓରେ ଅଛି, ଆଗକୁ ଆପଣ କଣ୍ଟିନ୍ୟୁ ଦେଖୁନ୍। ତାପରେ ସିଆଡ଼େ ଆମର୍ ଗିନି କୁବଜା ମୃଦଙ୍ଗ ସବୁ ରେଡ଼ି କଲେନ, ଆପଣମାନେ ଦେଖିପାରୁଥିବେ। ଏଟା ଆମର ମେହେର ବାବୁ ମୃଦଙ୍ଗ ଯେନ୍କି ବଜଉଛନ୍। ତାପରେ ଆମର୍ ମନୁ ଠାକୁର ଦାଦା, ତାପରେ ବାକି ଛୁଆ ପିଲାମାନେ ବି ଗିନି, ଝିନଝିନି, କାକରା ମାନେ ସବୁ ଯେତେ ଅଛେ ବାଦ୍ୟଯନ୍ତ୍ର ସବୁ ବଜଉଛନ୍। ଆଉ ପୂଜାକେ ଟିକେ ଆଉ ଟିକେ ଏକ୍ସାଇଟମେଣ୍ଟ ବଢ଼ଉଛନ୍, ଯେନ୍ଟାକି ଭକ୍ତିର ଶବ୍ଦରେ ସେଟା ବାଜିଥାଏ ଆରୁ ଭଲ୍ ବି ଲାଗେ। ସେ ଛୁଆମାନେ କେନ୍ତା ଆନନ୍ଦ ହଉଛନ୍ ଦେଖୁନ୍, ସେ ରାମ ବାବୁ କେତେ ନାଚୁଛନ୍। ଇଆଡ଼େ ଆମର୍ କର୍ତ୍ତା ମାମୁଁ ପାଣି ଆରୁ ଭୋଗ ନେବାର୍ ଲାଗି ସେ ଆଇଛନ୍, ଯେନ୍କି ତାଙ୍କର୍ ସାଙ୍ଗେ ସାଙ୍ଗେ ଆମର୍ କହ୍ନେଇ ବାବୁ ଯେନ୍କି ମୁଇଁ, ସେ ବି ଆଇଛନ୍ ସାଙ୍ଗେ। ତ ଏବେ ଆମେ ମହାରାଜକେ ବି ନେଇକରି ଆମା ସାଙ୍ଗେ। ଏ ଦେଖିପାରୁଥିବେ ଆପଣମାନେ, ମହାରାଜକେ ଡାକିକିନା ତାଙ୍କୁ ଅଣା ହଉଛେ ସାଙ୍ଗେ। ସେ ଆଇଲା ପରେ ତାଙ୍କର୍ ପୂଜା ପାଠ କରିକରି ବିଧି ଭାବ ହିସାବରେ ତାପରେ ଆମେ ପ୍ରସାଦକେ ନେଇକରି ଯିମା ଭୋଗ ଚଢ଼ାବା ହିସାବରେ। ତ ସେନୁ ଭୋଗ ଚଢ଼ାଲା ପରେ ହିଁ ଆମେ ଲୋକଙ୍କୁ ପ୍ରସାଦ ଆକାରରେ ଆମେ ସେ ଭୋଗକେ ମିଶେଇକିନା ଦେବାକେ ପଡ଼ବା।
ଏ ଦେଖିପାରୁଥିବେ ଆପଣମାନେ, ଛେରା ପହଁରା କରିକି ଆମର କର୍ତ୍ତା ମାମୁଁ ସାଙ୍ଗେ ଆମର ପଣ୍ଡିତ ମହାରାଜ ଯାଉଛନ୍। ସମସ୍ତେ ଅପେକ୍ଷା କରୁଛନ୍ ଆମର ମା ଭଉଣୀମାନେ, ଆମପଡ଼ାବାସୀ। ତ ପ୍ରସାଦ ଆଣି ସାରିଲା ପରେ, ଭୋଗକେ ଭଗବାନଙ୍କ ସମ୍ମୁଖରେ ଚଢ଼ାଲା ପରେ, ପୂଜା ପାଠ କରିକରି ତାପରେ ସେ ପ୍ରସାଦକେ ନେଇକରି ଫେର୍ ଯିବାକୁ ପଡ଼ବା, ଯେନ୍ଟାକି ଆଗକେ ଆପଣ କଣ୍ଟିନ୍ୟୁ ଦେଖୁନ୍। ଦେଖିପାରୁଥିବେ ଆପଣମାନେ, ଏଟା ଭୋଜି ଲାଗି ସଜବାଜ ସାରିଲାନ। ଭୋଗ ଆଣି ସାରିଲା ପରେ ତ ଭୋଜି ବି ଷ୍ଟାର୍ଟ ହେଇଗଲାନ, ଯେମିତି ପ୍ରସାଦ ସେବନ ଚାଲିଛେ। ଏ ଦେଖିପାରୁଥିବେ ଆପଣମାନେ, ଆମର କମିଟି ମେମ୍ବର ସମସ୍ତେ ବହୁତ ବିଜି। ଆମ ପଡ଼ାବାସୀ ବି ବସିକରି ପ୍ରସାଦର ଆନନ୍ଦ ନେଉଛନ୍। ତ ବାକି ଆଉ ପୂଜା ପାଠ ବି ଆଉ ଅଛନ୍ ତାହେଲେ, ଯେନ୍କି ସେମାନେ ପରବର୍ତ୍ତୀ ସମୟରେ ସେମାନେ ପହଞ୍ଚିବେ। ଏ ଦେଖିପାରୁଥିବେ ଆପଣମାନେ, 300ରୁ 400 ଲୋକ ଭୋଗର ଆନନ୍ଦ ନେଉଛନ୍। ସେଥିରେ ସମୟ ମଧ୍ୟ ବିଜି। ବ୍ଲଗ୍କୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଣ୍ଡ ସେୟାର କରୁନ୍। ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିବେ, ମୋତେ ଲାଗ୍ବା ଆପଣମାନେ ଭିଡ଼ିଓ ପସନ୍ଦ କରୁଛନ୍। ତାକେ ଆଗାମୀ ଦିନରେ ଭଲ ଭଲ ଭିଡ଼ିଓ ଆପଣଙ୍କର ଇଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦିଆଯିବ, ଆପଣମାନେ ଦେଖିପାରିବେ। Thank you for watching.